ନବୀନଙ୍କ ଟିମ୍ରେ ତିନି ନୂଆ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ ବିକ୍ରମ ଆରୁଖ, ସାରଦା ନାୟକ, ସୁଦାମ ମାରାଣ୍ଡି। ଲୋକସଭା ଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶପଥ ସମାରୋହରେ ବରିଷ୍ଠ ନେତା ମନ୍ତ୍ରୀ ସାମିଲ। ଅପେକ୍ଷା ରହିଛି କାହାକୁ ମିଳିବ କେଉଁ ବିଭାଗ। ବାଚସ୍ପତି ପଦକୁ ନେଇ ସସ୍ପେନ୍ସ ଜାରି। ବିକ୍ରମ ଆରୁଖଙ୍କ ପରେ କିଏ ହେବେ ନୂଆ ବାଚସ୍ପତି? ବରିଷ୍ଠଙ୍କ ନାଁକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ରେସ୍ରେ ଦେବୀ ମିଶ୍ର, ଶଶିଭୂଷଣ ବେହେରା, ଅମର ଶତପଥୀ ଏବଂ ପ୍ରଫୁଲ୍ଲ ସାମଲଙ୍କୁ ନେଇ ଚର୍ଚ୍ଚା। ଅଗ୍ନିଶମ ବିଭାଗର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ସୁଧାଂଶୁ ଷଡ଼ଙ୍ଗୀ। ଅଗ୍ନିଶମ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ବିନୟତୋଷ ମିଶ୍ରଙ୍କଠାରୁ ନେଲେ ଦାୟିତ୍ୱ। ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ପୋଲିସ କମିଶନର ଭାବରେ କାର୍ଯ୍ୟ ତୁଲାଇଛନ୍ତି ସୁଧାଂଶୁ। ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ବରଗଡ଼ ଗାଇସିଲେଟ ଆଇଆଇସି ବୀରବର ଭଗତଙ୍କ ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁର ସ୍ଥିତ ଘର, ଗାଇସିଲେଟ ସରକାରୀ ଘର ଏବଂ ଗାଇସିଲେଟ ଥାନାରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ମହାନଦୀରୁ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର। ଖୁଣ୍ଟୁଣି ଅନନ୍ତପୁର ଗାଁ ନିକଟରେ ଭାସୁଥିଲା ମୃତଦେହ। 2 ଦିନ ତଳେ ମୁଣ୍ଡଳି ବ୍ରିଜ ଉପରେ ସ୍କୁଟି ରଖି ନିଖୋଜ ହୋଇଯାଇଥିଲେ ସୁନ୍ଦରପଦାର ଯୁବତୀ। ମୃତଦେହ ସମ୍ପୃକ୍ତ ଯୁବତୀଙ୍କର ନାଁ ନାହିଁ ଅସ୍ପଷ୍ଟ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭ୍ରାଟ ଘଟଣା ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ବିଜେପି ଏବଂ ମୟୂରଭଞ୍ଜ ନାଗରିକ ମଞ୍ଚ। ସେପଟେ ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଯୁବଛାତ୍ର ସଂଗଠନ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ। ଆଜିଠାରୁ ଶ୍ରୀନଗରରେ 3 ଦିନିଆ G20 ବୈଠକ। ପୁରା ଘାଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏୟାରପୋର୍ଟରୁ ସମ୍ମିଳନୀ ସ୍ଥଳୀ ପର୍ଯ୍ୟନ୍ତ ଜଗିଛନ୍ତି ଏନ୍ଏସ୍ଜି ମାର୍କୋସ କମାଣ୍ଡୋ। ଜଳ, ସ୍ଥଳ, ଆକାଶରେ କଡ଼ା ପହରା।